ଟୋଟାଲି ମୁଁ 12 ଦିନ ଗୀତ ଶିଖିଛି ସାରଙ୍କ ପାଖରୁ।
ଆକ୍ଚୁଆଲି ମୁଁ ବହୁତ ରାଗିଥିଲି, ବର୍ଷେ ଖଣ୍ଡ ତା ସହିତ ଅଭିମାନ କରିଥିଲି, କଥା ବି ହେଇନଥିଲି।
ମୁଁ କେବେ ମୋ ହଜବେଣ୍ଡକୁ ସନ୍ଦେହ କରିନି। ଆଉ ଏମିତିକି ତାଙ୍କ ନାଁରେ ଯିଏ ଯେବେ କିଛି କୁହନ୍ତି ନା, ମୁଁ ସେଇଟା ବିଶ୍ୱାସ କରେନି। ମୁଁ କହିଲି, ମୋ ହଜବେଣ୍ଡକୁ ତୁ ଝିଅ କରିକି ସଜେଇକି ନେଇଯା ନହେଲେ। ଏମିତି କଥା କାହିଁକି ଲାଗୁନି? ମୋ ସାଙ୍ଗ ଗୋଟେ ସବୁଠୁ ସୁପର ଡୁପର ହିରୋ। ଗୋଟେ ହିରୋ ପାଖରେ କ'ଣ ମାନେ ଦରକାର କ'ଣ?
ବଡି ଟିକେ।
ହଁ, କ'ଣ ମୋ ସାଙ୍ଗର କ'ଣ ବଡି ନାହିଁ କି? ଆମେ ଦୁଇ ଜଣ ଯାକ କେହି ଦୁଷ୍ଟାମି କରୁନୁ। ସ୍କୁଲରେ ପାଠପଢ଼ା, କେବେ ସ୍କୁଲ ମିସ୍ କରୁନୁ ଆମେ। ଆଉ ବେଶୀ ଆମେ କିଛି ଦୁଷ୍ଟାମି, ତାର କିଛି ଦୁଷ୍ଟାମି ନାହିଁ କି ମୋର ବି କିଛି ଦୁଷ୍ଟାମି ନାହିଁ ସେମିତି।
ଆମେ ଟିକେ ଅତୀତକୁ ଯିବା। ସଙ୍ଗୀତକୁ ଭଲ ପାଇବା କେମିତି ହେଲା ଆପଣଙ୍କ ପିଲାଦିନର ଟିକେ ଛୁଙ୍କ।
କହିବି?
ହଁ।
ପିଲାଦିନରୁ ମୁଁ, ବାପା ମୋର ସଙ୍ଗୀତଜ୍ଞ ଜଣେ, ସେ ଗୀତ ଫୀତ ଗାଆନ୍ତି, ବାପା ହାରମୋନିୟମ ବଜାନ୍ତି। ମୋ ଜେଜେବାପା ଯିଏ, ତାଙ୍କର ସେ ଜାଣନ୍ତିନି କିଛି, କିନ୍ତୁ ଆମ ଘରେ ତବଲା, ହାରମୋନିୟମ, ଯେଉଁ ଯାହା ସବୁ ମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ଘରେ ରଖିଥିଲେ ଜେଜେବାପା। ଆଉ ବାପା ଶିଖିଥିଲେ। ବାପା ମୋତେ 4 ବର୍ଷରୁ ମୁଁ ଗୀତ ଫୀତ ଗାଏ। ବାପା ମୋତେ 3ଟା 4ଟାରୁ ଉଠେଇକି ସିଏ ମୋତେ ସବୁ ମାନେ ହାରମୋନିୟମ ଧରିକି, ମୋ ଭାଇ ଭଉଣୀ ଚାରିଜଣ ସେ ଶୋଇଥିବେ, ସେତେବେଳେ ସବୁ ଗରମ ହେଉଥିବ, ଲାଇଟ୍ ନଥିବ କିଛି, ସୂତା କଟନର ମଶାରୀ, ଯେଉଁ ସୂତା ମଶାରୀ, ତା ଭିତରେ ବାପା 4ଟା ରାତିରୁ ଉଠି ହାରମୋନିୟମ ବଜେଇ ମୋତେ ମୋ ମୁହଁରେ ପାଣି ଫାଣି ମାରି ମୋତେ ଉଠେଇକି ମାନେ ଗୀତ ଅଭ୍ୟାସ କରାନ୍ତି। ଆଉ ମୁଁ ବି ସୁନା ଝିଅ ଭଳି ବାପାଙ୍କ କଥା ମାନିକି, ଭାଇ ଭଉଣୀ କେହି ଉଠନ୍ତିନି, କିନ୍ତୁ ମୁଁ ଉଠିକି ବାପାଙ୍କ ସହିତ ପ୍ରାକ୍ଟିସ୍ କରେ, ଇଏ କରେ। ଆଉ ଗାଁରେ ସବୁ ଯେଉଁ ଆଗରୁ ସବୁ ପୂଜା ଇଏ ସବୁ ହୁଏ, ବାପା ମୋତେ ମାନେ ନେଇକି ଯାଆନ୍ତି, ତ ମୁଁ ସେତେବେଳେ ଗୀତ ଫୀତ ଗାଏ। ସେଇଠୁ ମୋର ଗୀତ, ବାପାଙ୍କ ପାଖରୁ ମୋର ଗୀତ ଷ୍ଟାର୍ଟ ହେଇଛି।
ଆଚ୍ଛା, କହିବାକୁ ଗଲେ ସମସ୍ତେ କଥାରେ ଅଛି ନା, ତୁଳସୀ ଦୁଇ ପତ୍ରରୁ ବାସେ। ଏମିତି କିଛି ଘଟଣା ଯାକି ଆପଣଙ୍କ ବାପା କିମ୍ବା ଆପଣଙ୍କ ପରିବାର ବର୍ଗ ଆପଣଙ୍କ ଜନ୍ମର ପରେ ପରେ ଯେତେବେଳେ ଆପଣ ଗୁରୁଣ୍ଡି ଗୁରୁଣ୍ଡି ଚାଲିଥିଲେ କିଛି କହିଥିଲେ, ସେଇ ସମୟରେ ଜାଣିପାରିଥିଲେ କି ହଁ କିଛି?
ହଁ, ବାପା ବି ଏତେ ଜାଣିନଥିଲେ ଯେ ମୁଁ ଏମିତି ଏତେ ଗୀତ ଗାଉଛି, ଇଏ କରୁଛି ବୋଲି। ଥରେ ବାପା କହୁଥିଲେ ଯେ ମାନେ ବାପା ଗୀତ ଗାଇସାରିବା ପରେ ଇଏ ଯଦି କେଉଁଠି ବିଲକୁ ଯାଇଥିବେ ଇଏ, ତାପରେ ମୁଁ ହାରମୋନିୟମ ଧରିକିନା ମାନେ ଗୀତ ଫୀତ ଗାଉଥିବି। ଆଉ ତାପରେ ବାପାଙ୍କୁ ଜଣାପଡ଼ିଲା ଯେ ଇଏ ଗୀତ ଗାଉଛି, ଇଏ କରୁଛି। ତାପରେ ବାପା ମୋତେ ମୋର ଜଣେ ଯିଏ ମୋର ଗୁରୁ ମାନେ ଅନାଦି ଚରଣ ବାରିକ ସାରଙ୍କ ପାଇଁ ଭଗବାନଙ୍କ ପ୍ରାର୍ଥନା କରୁଛି, ସବୁବେଳେ ତାଙ୍କୁ ଭଲରେ ରଖନ୍ତୁ। ଆଉ ତାଙ୍କୁ ଦେଖାଯାଏନି, ସାରଙ୍କ ପାଖରେ ମୋତେ ମାନେ ଗୀତ ଶିଖେଇବା ପାଇଁ କଥା ହେଲେ ବାପା, ଗୀତ ଶିଖେଇଲେ। ସାରଙ୍କ କଥା ବି ମୁଁ ଆଜି କହୁଛି। ସାରଙ୍କୁ ଦେଖାଯାଏନି, କିନ୍ତୁ ସେ ସନ୍ତୋଷଙ୍କ ଗାଁରେ ମଲିଆବୁଦା ନା ମଲିଆବୁଦାରୁ ମହିଷାସୁର ମାନେ ଆସିବା ପାଇଁ ରାଜନଗର ବାଟ ଦେଇକି ଆସିବା ପାଇଁ ତାଙ୍କୁ ପ୍ରୋବ୍ଲେମ୍, କିନ୍ତୁ ସେ ବିଲରେ ରାସ୍ତା ଦେଇକି ବାପା ସାର୍ ଆସନ୍ତି, ଦେଖାଯାଏନି। ମୁଁ ଅଧା ପାଖରେ ଯାଇକି ସାରଙ୍କ ହାତ ଧରିକି ତାଙ୍କୁ ନେଇକି ଆସେ। ସାର୍ ଆସି ଗୋଟେ ଦିନ ରୁହନ୍ତି ଆମ ଗାଁରେ, ତାଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଏ। ବୁଧବାର ଗୋଟେ ଦିନ ଲେଖା ଆସନ୍ତି ସାର୍, ମୋତେ ଶିଖାନ୍ତି। ଆଉ ସେତେବେଳେ ବାପା ମୋତେ ଗୀତ ଶିଖେଇଥିଲେ ସାରଙ୍କ ପାଖରୁ। ମାତ୍ର କେତେ ଏଇ ମାଟ୍ରିକ ପରୀକ୍ଷା ଦେଇ ଯେଉଁ ଗ୍ରୀଷ୍ମ ମାନେ ସିଜିନରେ ଯେଉଁ ଛୁଟି ଥାଏ 3 ମାସ, ମୋତେ ଟୋଟାଲି ମୁଁ 12 ଦିନ ଗୀତ ଶିଖିଛି ସାରଙ୍କ ପାଖରୁ। ଆଉ ସେ ସାରଙ୍କ ପାଖରୁ ହିଁ ମୋର ସବୁ କିଛି ଷ୍ଟାର୍ଟ ହେଇଛି। ସେ ମୋତେ ସଙ୍ଗୀତ ଶିକ୍ଷା ଦେଇନଥିଲେ, ସେ ତାଙ୍କ ଭିତରେ ମାନେ ଗୋଟେ ଆଶୀର୍ବାଦ ଯେଉଁ ବ୍ଲେସିଂଟା ଯେଉଁ ସେ ମାନେ ସାରା ମାନେ ଆଶୀର୍ବାଦଟା ମୋ ଉପରେ ମୋତେ ଲାଗେ ଯେ ଢାଳି ଦେଇଥିଲେ ସେ, ଯାହାକି ସାର୍ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏ ପିଲାଟା ଏତେ ମାନେ ସଙ୍ଗୀତରେ ଇଏ କରୁଛି। ସେ ଯାହା ମୋତେ କହୁଥିଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ମାନେ ଧରୁଥିଲି, ଇଏ କରୁଥିଲି। ତାପରେ ମୋର ବାହାଘର ହେଇଯାଇଥିଲା, ବହୁତ କମ୍ ବୟସରେ ମୋର ବାହାଘର ହେଇଥିଲା, 19 ବର୍ଷରେ।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ବାହାଘର ହେଇଥିଲା ସନ୍ତୋଷ ଆପଣ କାନ୍ଦିଥିଲେ ନା ନାହିଁ? ସାଙ୍ଗରେ ବାହାଘର ହେଲା ପରେ?
ସିଏ ମୋର ବାହାଘର ହେଇଥିଲା କି ଏମିତି ମାନେ କାହାକୁ ମୁଁ ଇନଭାଇଟ୍ କରିନଥିଲି, କାହିଁକିନା ଆମର ଟିକେ ଜଏଣ୍ଟ ଫ୍ୟାମିଲି ଥିଲା। ଆଉ ସେତେବେଳେ ମାନେ ମୁଁ କହିଲି ସେତେବେଳେ କ'ଣ ଏମିତି କମ୍ୟୁନିକେସନ୍ର ସୁବିଧା ନଥିଲା, ମୋବାଇଲ ଫୋନ୍ ଇଏ ସବୁ ନଥିଲା, ଆଉ କେହି ଜଣା ପଡ଼ୁନଥିଲା କି ଇଏ ସିଏ କ'ଣ ହେଇଥିଲା ତାର ସିଏ ଜାଣିଥିବ।
ଆକ୍ଚୁଆଲି ସେତେବେଳେ ମୁଁ ହଷ୍ଟେଲରେ ରହି ପାଠ ପଢ଼ୁଥିଲି, ଆଉ ସେ ତ ବହୁତ କମ୍ ଏଜ୍ରୁ ମ୍ୟାରେଜ୍ କଲା, ମୁଁ ଜାଣିନଥିଲି। ଆଉ ସେତେବେଳେ ପରେ ଜାଣିଲି ପ୍ରଗତି ମ୍ୟାରେଜ୍ କରିଯାଇଛି।
ଆମେ ଜାଣିବାକୁ ଚାହିଁବୁ ପ୍ରଗତି, ଯେତେବେଳେ ବିବାହ ହେଲା ଆପଣଙ୍କର, ବିବାହ ବେଦୀରେ ବସିଥିଲେ, ସାତ ଜନ୍ମର ସାଥୀ ହେବା ପାଇଁ ଜଣଙ୍କ ସହିତ ଶପଥ ନେଉଥିଲେ, ସେଇ ସମୟରେ ଆପଣ ସନ୍ତୋଷଙ୍କ କଥା ମନେ ପକାଉଥିଲେ ମୋ ସାଙ୍ଗ ବାହାଘରରେ ନାହିଁ ଏମିତି?
ନାଇଁ, ସେମିତି କିଛି ମନେ ପଡ଼ିବାର ଇଏ ନାହିଁ, କିନ୍ତୁ ମୁଁ ସମସ୍ତେ ସାଙ୍ଗଙ୍କୁ ମନେ ପକେଇଥିଲି। ଆଉ ତାକୁ ବି ମୋର ଜଣେ ସାଙ୍ଗ ଦୀପିକା ବୋଲି ଥିଲା, ବନ୍ଦନା ବୋଲି ଥିଲା, ମୁଁ ତାଙ୍କୁ ସେମାନଙ୍କ ସହିତ ଦେଖା ହେଇଥିଲା। ସେ ଆସିଥିଲେ, ବନ୍ଦନା ବୋଲି ମୋ ସାଙ୍ଗ, ସେ ଆସିଥିଲେ। ମୁଁ ତାକୁ ପଚାରିଥିଲି ଯେ ସନ୍ତୋଷ ଏବେ ଇଏ, ସେ କହିଲେ ନାଇଁ, ସେ ମାନେ ରହୁଛି ହଷ୍ଟେଲରେ ରହି ପାଠ ପଢ଼ୁଛି। ତାପରେ କିଛି କଣ୍ଟାକ୍ଟ ନଥିଲା, ତା ସହିତ ହେଇପାରିନଥିଲା।
ସେତେବେଳେ ମୋବାଇଲ ତ ପାଖରେ ନଥିଲା।
ହଁ, ନଥିଲା, ଆଉ କ'ଣ କେମିତି।
ଆଚ୍ଛା ସନ୍ତୋଷ, ତମେ ରାଗି ନଥିଲ କି ମତେ ମୋ ବାହାଘର ହେଲା? ଆମେ ତ ରାଗିଯାଉ ଓବିୟସଲି, ସାଙ୍ଗ ବାହାଘର
ହଁ, ସେ ରାଗିଥିଲା, ରାଗିଥିଲା,
ଆକ୍ଚୁଆଲି ମୁଁ ବହୁତ ରାଗିଥିଲି,
ଡାକିଲେ ରାଗିଯିବୁ,
ରାଗିଥିଲା।
ବର୍ଷେ ଖଣ୍ଡ ତା ସହିତ ଅଭିମାନ କରିଥିଲି, କଥା ବି ହେଇନଥିଲି,
ହଁ, ରାଗିଥିଲା।
ସେଇଟା ଲୁଚା ଯାଉଛି ତାହେଲେ।
ବହୁତ ରାଗିଥିଲି।
ମୁଁ ଆଉ ସେଇଟା ମୋର ଦୋଷ। ମୁଁ ଆଉ
ଆଉ ସତ କଥା କହିବାକୁ ଗଲେ ସେ ଯାହାକୁ ମ୍ୟାରେଜ୍ କରିଛି ତା ଲକି, ମାନେ କହିବାକୁ ଗଲେ ମାନେ ଆକ୍ଚୁଆଲି ତା ପାଇଁ ଇଏ ଆଜି ଏ ଜାଗା ଠିଆ ହେଇଛି। ବହୁତ ଭଲ ମଣିଷ ସେ।
ଆଚ୍ଛା, ଇଏ ପ୍ରଗତି ମ୍ୟାଡ଼ାମ, ଯଦି ଆମେ ସନ୍ତୋଷଙ୍କ ପାଇଁ ଗୋଟେ ଝିଅଟେ ଦେଖିବେ, ତାହେଲେ କେମିତିଆ ଝିଅଟିଏ ସନ୍ତୋଷଙ୍କ ପାଇଁ ଠିକ ହୁଅନ୍ତା?
ମୁଁ ଭାବୁଛି ଯେ ମୋ ସ୍ୱାମୀଙ୍କ ପରିକା ମାନେ ମନୋଭାବ ଥିବା ଗୋଟେ ଲାଇଫ୍ ପାର୍ଟନର୍ ତାକୁ ମିଳୁ। ଆଉ ମୁଁ ଠାକୁରଙ୍କ ପାଖରେ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ଏମିତିକା ମାନେ ପାର୍ଟନର୍ ତାକୁ ମିଳୁ, ଯିଏକି ତାକୁ ବହୁତ ଭାବରେ ସପୋର୍ଟ କରୁ, ଯେ କି ଏମିତି, କାହିଁକିନା ଏ ଲାଇନ୍ରେ ବହୁତ ସାରା ମାନେ ଏ ଥାଏ। ଆଉ ଯଦି ସେମିତି କିଏ ବିଶ୍ୱାସୀ ନଥିବ କି ଗୋଟେ ଝିଅର ମାନେ ସନ୍ଦେହୀ ଝିଅ ନଥିବା ଦରକାର। ଜଣେ ଝିଅ ମାନେ ସନ୍ଦେହ ନ କରୁଥିବା ଦରକାର। ଏବେ ସେ ମୋ ସାଙ୍ଗରେ ଅଛି କି ଏବେ ସୁଟିଂ ଟାଇମ୍ରେ ଲେଟ୍ ନାଇଟ୍ରେ ଫେରିବେ, ଇଏ କୁଆଡ଼େ କୁଆଡ଼େ ସବୁ ଯିବେ, ଇଏ କରିବେ, ଯେମିତି ମୋର ଏବେ ସିଚୁଏସନ୍, ସେମିତିକା ଜଣେ ଲାଇଫ୍ ପାର୍ଟନର୍ ତାକୁ ଦରକାର।
ମ୍ୟାଡ଼ାମ, ଆପଣ କଣ କହିବାକୁ ଚାହୁଁଛନ୍ତି ଝିଅମାନେ ସନ୍ଦେହ
ବୋଧେ
କରନ୍ତି? ଆପଣ ବି କେବେ କରନ୍ତି?
ମୁଁ ଏବେ ମିଡ଼ିଆ ସାମ୍ନାରେ କହୁଛି, ମାନେ ମୋ ହଜବେଣ୍ଡଙ୍କର ବି କେବେ ନେଇଯିବେ ପଚାରିବେ, ମୁଁ ବୋଧେ ଡିଫରେଣ୍ଟ ଟାଇପ୍ ଅଫ୍ ଲେଡ଼ି। ମୁଁ କେବେ ମୋ ହଜବେଣ୍ଡକୁ ସନ୍ଦେହ କରିନି, ସନ୍ଦେହ କରିନି। ଆଉ ଏମିତିକି ତାଙ୍କ ନାଁରେ ଯିଏ ଯେବେ କିଛି କୁହନ୍ତି ନା, ମୁଁ ସେଇଟା ବିଶ୍ୱାସ କରେନି। ସେ ୱାନ୍ ସେକେଣ୍ଡ ତାଙ୍କୁ ପଚାରିଦିଏ, ମୋତେ ସେ ଏମିତି କଥା କହୁଥିଲେ ବୋଲିକିନା, ବାସ୍ ଏତିକି, ଆଉ କିଛି ନାହିଁ।
ସାଙ୍ଗ ପାଇଁ ଝିଅ ଖୋଜିବାକୁ କହିଲେ ଫାଷ୍ଟ ୱାର୍ଡ କହିଲେ ଯେ ସନ୍ଦେହ ନ କରୁଥିବା ଦରକାର।
ହଁ।
ତାମାନେ ଏଇଟା ଗୋଟେ ବଡ ପ୍ରୋବ୍ଲେମ ହେଇଯାଉଛି ଝିଅ ବାହାଘରରେ।
ହଁ, ନିଶ୍ଚିତ ଆଜ୍ଞା। ଏବେ ସବୁ ଚାଲିଛି ସେମିତି। ଆଉ ବେସିକାଲି ଏଇ ସବୁ ଲାଇନରେ ବେଶୀ ଆମମାନଙ୍କୁ ସବୁ ପ୍ରୋବ୍ଲେମ୍ ସବୁ।
ମ୍ୟାଡ଼ାମ, ଆପଣ ଗୀତ ଗାଇଛନ୍ତି, ବିବାହ ପୂର୍ବରୁ ଗୀତ ଗାଉଥିଲେ ନା ବିବାହ ପରେ ଗୀତ ଗାଇଲେ?
ବିବାହ ପୂର୍ବରୁ ଆଜ୍ଞା ଗାଉଥିଲି। ମୁଁ କହିଲି ନା, 4 ବର୍ଷ ବୟସରୁ ମୁଁ ଗୀତ ଗାଇଛି। ସ୍କୁଲ, କଲେଜ ଇଏ ସବୁଥିରେ ମୁଁ ଫାଷ୍ଟ ମାନେ ଗୀତରେ। ଆଉ ଯେତେବେଳେ ଏଇଠି ଗୋଟେ କଥା କହିବି, ମୁଁ ବାହାଘର ହେଲା 2009ରେ। ମୁଁ ଯେତେବେଳେ ଯେଉଁ ଆପଣ କହିଲେ ଯେ ଦୁହିତା ଦୁଇ କୂଳକୁ ହିତା, ମୁଁ ଯେତେବେଳେ ବାହାଘର ହେଲା ଯେତେବେଳେ ମୋର, ମୋତେ ଖୁସି ଲାଗିଲା ଯେ ମୋର ବଡ଼ ଶ୍ୱଶୁର ଯିଏ, ମୋ ଶ୍ୱଶୁରଙ୍କର ତିନି ଭାଇ, ଯିଏ ବଡ଼ ଶ୍ୱଶୁର ଯିଏ, ସିଏ ମାନେ ଡାଇରେକ୍ଟର ଜଣେ, ମାନେ ଆମ ଡିଷ୍ଟ୍ରିକ୍ଟର, ମାନେ ରାଜନଗର ପଞ୍ଚାୟତର, ଡିଷ୍ଟ୍ରିକ୍ଟ କହିଲେ ଭୁଲ ହେବ, ସମସ୍ତେ ଥିବେ କିଏ, ରାଜନଗର ପଞ୍ଚାୟତ ଭିତରେ ମୋ ଶ୍ୱଶୁର ଯିଏ, ମୋ ବଡ଼ ଶ୍ୱଶୁର, ସିଏ ଯାତ୍ରା ଜଗତର ସିଏ ଗୋଟେ ଡାଇରେକ୍ଟର ଜଣେ ଥିଲେ। ସିଏ ଭଲ ତବଲିଷ୍ଟ ବି, ଆଉ ସେ ମାନେ ଏଇ କଳା ଲାଇନରେ ସେ ତାଙ୍କୁ ଜାଣନ୍ତି। ଆଉ ତାଙ୍କର ଯିଏ ଘରେ ସବୁ ପୁଅମାନେ, ମୋର ହଜବେଣ୍ଡ କି ମୋ ଦେଢ଼ଶୁର କି କେହି ଏଇ କଳା ଲାଇନରେ ନାହାନ୍ତି। ଯେତେବେଳେ ମୋର ବାହାଘର ହେଲା, ମୋର ଜଣେ ଦେଢ଼ଶୁର ଡକ୍ଟର ଅଛନ୍ତି, ସେ ଚାଲିଗଲେଣି କୋଭିଡ଼ ଟାଇମ୍ରେ। ସେ କହିଲେ ଯେ ଯାହା ହଉ ଆମର ବାପାଙ୍କର ନାଁ ରଖିବା ପାଇଁ ଆଉ ଆମର ସାନ ବୋହୂ ଆସିଲେ।
ଆଚ୍ଛା, ସନ୍ତୋଷଙ୍କ ପାଇଁ କେବେ ଝିଅ ଠିକ କରିବା କଥା ଆପଣ କଥାବାର୍ତ୍ତା ହେଇନାହାନ୍ତି ଯେ ତୋ ପାଇଁ ମୁଁ ଝିଅ ଠିକ କରିଦେବି, ତୁ ବୋକାଟା, ତୁ ଜାଣିପାରିବୁନି, ଝିଅମାନେ ଆଜିକାଲି ବହୁତ ଚାଲାକ?
ଏମିତି। ସିଏ ମୋତେ ଏବେ ଏଇ ମାସେ ହେଲାଣି 10 ଥର କହିଲାଣି, ଆରେ ପ୍ରଗତି, ତୋର
ମିଛ, ମିଛ।
ତୋ ହଜବେଣ୍ଡ।
ମିଛ। ସିଏ ମୋତେ ତା ଆଡ଼ୁ ଅଫର୍ ଦେଇଛି, ମୁଁ ତୋ ପାଇଁ ଝିଅ ମାନେ ଖୋଜୁଛି। ସତ କଥା କହ।
ଇଏ ମୁଁ କହିଲି ତୁ ନହେଲେ ନା, ଆରେ ତୋ ହଜବେଣ୍ଡ ଭଳିଆ ଗୋଟେ ଝିଅ ମୋତେ ଦେଖ। ମୁଁ କହିଲି ମୋ ହଜବେଣ୍ଡକୁ ତୁ ଝିଅ କରିକି ସଜେଇକି ନେଇଯା ନହେଲେ। ଏମିତି କଥା। ଆଉ ମୋ ହଜବେଣ୍ଡଙ୍କ ବିଷୟରେ ପଚାରନ୍ତୁ ଯେ।
ମ୍ୟାଡ଼ାମ, ଯଦି କହିବା ଏତେ କମ ବୟସରୁ ବିବାହ କାହିଁକି?
ଆଚ୍ଛା।
ପରିବାରର କିଛି ପରିସ୍ଥିତି ଥିଲା ନା ନାଇଁ, କଣ ଥିଲା, କାହିଁକି?
ଆଚ୍ଛା, ଏତେ କମ୍ ବୟସରୁ କାହିଁକି ବିବାହ ହେଲା? ଆମର ଜଏଣ୍ଟ ଫ୍ୟାମିଲି ମାନେ 51 52 ଜଣ ପରିବାର ମାନେ। ତାପରେ ମୋର ବାପା, ବଡ଼ ବାପା, ମଝିଆ ବାପା ଆଉ ବାପା, ତିନି ଭାଇ। ଆଜିକାଲିକା ସମୟରେ ସମସ୍ତେ ମାନେ ଚାହାନ୍ତି ଏତେ ବଡ଼ ଫ୍ୟାମିଲି ହେଇଗଲା, ସେପାରେଟ୍ ହେଇଯିବା ଇଏ। ତ ଯେତେବେଳେ ସେପାରେଟ୍ର କଥା ଆସିଲା, ବଡ଼ ବାପା କହିଲେ ଯେ ମୋର ବଡ଼ ବାପାଙ୍କର ପୁଅ ବଡ଼ ଭାଇର ବାହାଘର ହେଲା, ମୋର ଜଣେ ପିଇସି ନାନୀ ଥିଲେ, ତାଙ୍କର ବାହାଘର ହେଲା, ସିଏ ଥିଲେ। ମୋ ନଣନ୍ଦଙ୍କର ଦିଅରଙ୍କୁ ମୋ ପିଇସି ନାନୀ ବାହା ହେଲେ। ତାପରେ ସେମାନେ ଯେତେବେଳେ ଆସିଥିଲେ ଦେଖିବାକୁ, ତାପରେ ମୋ ହଜବେଣ୍ଡଙ୍କର ମାନେ ମୋ ଦେଢ଼ଶୁରଙ୍କର ପସନ୍ଦ ଆସିଲି। ତ ସେଇଠୁ ସେଇଠି ସେମାନଙ୍କର ସବୁ ଭଲରେ ବାହାଘର ହେଲା। ଆଉ ମୋର କହିଲେ ଯେ ହଁ, ଏଇଠି ବାହାଘର ହେବ, ଏମିତି ହେଇଗଲା ଆଉ।
ଆକ୍ଚୁଆଲି ସତ କଥା, ମୁଁ ବି ପ୍ରଗତି ଯାହା ବି କହିଲା, ମୁଁ ବି ଛୋଟବେଳୁ ମୋର କଳା ଟିକେ ଅଛି। ଆଉ ଯେହେତୁ ଆମ ଘରେ ମାନେ ଅଛନ୍ତି କଳାକାର ଲୋକ, ମୋ ଜେଜେମା ଜଣେ ଯେଉଁ କ'ଣ କହନ୍ତି ହାରମୋନିୟମ୍ ଯେଉଁ ବଜାନ୍ତି, ମୋ ଜେଜେମା, ଜେଜେମାଙ୍କ ଫ୍ୟାମିଲି ବି ବହୁତ କଳାକାର ମାନେ ଅଛନ୍ତି। ଆଉ ସେଇଠୁ ମୁଁ ବି ଟିକେ ମୋ ଦେହରେ କଳା ଅଛି ଆଉ।
ଆଚ୍ଛା, ପ୍ରଥମ ଫିଲ୍ମର ଅଫର୍ କେବେ ଆସିଥିଲା ଆଉ ସେ ଅନୁଭୂତି ଟିକେ କହିବେ।
ଆଜ୍ଞା। ପ୍ରଥମ ଫିଲ୍ମ ଏମିତି ସତ କହିବାକୁ ଗଲେ, ମୁଁ ଯେଉଁ ଜୁନିୟର ଆର୍ଟିଷ୍ଟ ଜାଣିଛନ୍ତି, ମୋତେ ବହୁତ ବି ପ୍ରୋବ୍ଲେମ୍ ହେଇଛି ଏ ଲାଇନ୍କି ଆସିବା ପାଇଁ। ମୋତେ ଯିଏ ଡାକିଥିଲେ ଜଣେ ଜୁନିୟର ଆରେଞ୍ଜର, ସେ ଏମିତି ଡାକି ଦେଇକି ମୋତେ କହିଲେ ଗୋଟେ କ୍ୟାରେକ୍ଟର ଅଛି। ମୁଁ ବି ମାନେ ଇଏ ଲାଇନ୍ରେ କିଛି ବି ଜାଣିନଥିଲି, ନୂଆ। ମୋତେ ଡାକିଦେଲେ, ମୁଁ ଆସିକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ତାପରେ ମୋତେ ଆସି ରିସିଭ୍ କଲେ। ରିସିଭ୍ କଲା ପରେ ମୁଁ ଭାବୁଛି ଗୋଟେ କ୍ୟାରେକ୍ଟର ଅଛି, ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ ଆକ୍ଟିଂ କରିବି, ଇଏ କରିବି। ଦେଖିଲା ବେଳକୁ ମୋତେ ପଛରେ ଠିଆ କରି ତାଳି ମାରିବା ପାଇଁ ଦେଲେ। ଆଉ ତାକୁ ବି ମୁଁ ଧନ୍ୟବାଦ ଦେଉଛି, ସେ ଯିଏ ଆରେଞ୍ଜମେଣ୍ଟ ଡାକିଥିଲେ, ତାଳି ମାରିବାରେ ବି। ଆଉ ସେଠି ମୋର କିଛି ଜଣଙ୍କ ଡିରେକ୍ଟର ସହିତ ଦେଖା ହେଇଗଲା, ତାଙ୍କୁ ସବୁ ସତ କଥା ବି କହିଲି। କହିସାରିଲା ପରେ ସିଏ ସେଇଠୁ ମୋତେ ନେକ୍ସଟ ମୁଭି ପାଇଁ ମୋତେ ସେ ଗୋଟେ ଭଲ କ୍ୟାରେକ୍ଟର ସୁଯୋଗ ଦେଲେ। ମୋର ପ୍ରଥମ ମୁଭିଟା ହେଉଛି ହୁଇସିଲ୍, ମଞ୍ଜ ଟିଭିର।
ଆଚ୍ଛା, ଆମେ ଆଉ ଗୋଟେ କଥା ଜାଣିଥିଲୁ, ଆପଣ ଯାତ୍ରାରେ ବି ପାର୍ଟ କରିଛନ୍ତି କିଛି।
ଆଜ୍ଞା, ସିଓର। ମୁଁ ମାନେ ଏ ସୁଟିଂ ଲାଇନ୍ ଆସିଲା ପରେ ମୁଁ ଦେଖିଲି ସୁଟିଂ ଲାଇନ୍ରେ ଏତେ ଚାନ୍ସ ମିଳୁନି, ଇଏ କରୁନି, ଯାତ୍ରା ପାର୍ଟି ଟ୍ରାଏ କଲି। ଯାତ୍ରା ପାର୍ଟିରେ ମୁଁ ତିନିଟା ପାର୍ଟିରେ ସାଇଡ଼୍ ହିରୋ ଯେଉଁ କହନ୍ତି, ମୁଁ ସେତେବେଳେ ଏଜ୍ ବି କମ୍ ଥିଲା, ସାଇଡ଼୍ ହିରୋ କ୍ୟାରେକ୍ଟର କଲି। କଲା ପରେ ସବୁ ଭଲ ଥିଲା, ଟିକେ ପଇସା ପତ୍ର ପ୍ରୋବ୍ଲେମ୍। ତାପରେ ନିଜେ ବି ବଞ୍ଚିବା ହେବ, ନିଜେ ପାଠ ବି ପଢ଼ୁଛି, ପଇସା ବି ଦରକାର, ଘର ଫ୍ୟାମିଲି ବି ପଇସା ଦରକାର। ସେଥିପାଇଁ ଲାଷ୍ଟକୁ ଯାତ୍ରା ଛାଡ଼ିଲି, ପୁଣି ଆସି ଅଲିଉଡ଼ ଦୁନିଆରେ ଯୋଗଦେଲି।
ଏବେ ପର୍ଯ୍ୟନ୍ତ କୋଉ କୋଉ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ସେସବୁ ଫିଲ୍ମର ନାଁ ଟିକେ।
ମୋର ପ୍ରଥମ ଫିଲ୍ମ ଥିଲା ହୁଇସିଲ୍, ଆଉ ନାରୀ ନୁହେଁ ତୁ ଅର୍ଦ୍ଧନାରୀ, ସଲାମ ଭୁବନେଶ୍ୱର, ସୀମା ଦ ଲଭ୍ ଷ୍ଟୋରି, ଭ୍ୟାଲେଣ୍ଟାଇନ୍, ମହାନାୟକ। ଏବେ ଗୋଟେ ମୁଭିରେ ଆମେ ଦୁଇ ଜଣ ସାଙ୍ଗ ଚାନ୍ସ ପାଇଛୁ, ସେ ସିଙ୍ଗରରେ, ମୁଁ ଆକ୍ଟିଂରେ ଚାନ୍ସ ପାଇଛି। କ'ଣ ସେ ମୁଭି ନା? ନାଗାର୍ଜୁନ, ରାଇଟ୍।
ଆଚ୍ଛା, କାହାକୁ ଦେଖିକି ଆପଣଙ୍କୁ ଲାଗିଲା କି ଆପଣ ବି ହିରୋ ହେବେ, ଆପଣ ବି ଆକ୍ଟିଂ କରିବେ, ଏମିତି କିଏ ଅଛନ୍ତି?
ଆକ୍ଚୁଆଲି ମୁଁ କେବେ ସ୍ୱପ୍ନରେ ଭାବିନି ହିରୋ ହେବା ପାଇଁ, କାହିଁକିନା ଆପଣ ତ ମୋତେ ଦେଖୁଛନ୍ତି, ମୁଁ ହିରୋ କ୍ୟାଟେଗୋରୀର ନୁହଁ। ମୁଁ ସବୁବେଳେ ଭାବେ ମୁଁ ଗୋଟେ ଭଲ ଅଭିନେତାଟେ ହେବି।
ଆଚ୍ଛା, ଇଏ ପ୍ରଗତି ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ଆପଣଙ୍କ ସାଙ୍ଗ କେବେ ହିରୋ ହେଇପାରିବେ?
କାହିଁକି ଲାଗୁନି? ମୋ ସାଙ୍ଗ ଗୋଟେ ସବୁଠୁ ସୁପର ଡୁପର ହିରୋ। ଗୋଟେ ହିରୋ ପାଖରେ କ'ଣ ମାନେ ଦରକାର କ'ଣ?
ବଡି ଟିକେ।
ହଁ, କ'ଣ ମୋ ସାଙ୍ଗର କ'ଣ ବଡି ନାହିଁ କି? ବଡି ଅଛି ତାର, ଗୋଟେ ଭଲ ହୃଦୟ ଅଛି ତାର, ଗୋଟେ ହିରୋଇନ୍ କି ସମ୍ଭାଳିବାର। ନାଇଁ, ଯୋଉଟା ମାନେ ରିଅଲ କଥା, ଯୋଉଟା ଦର୍ଶକ ମାନେ ଚାହିଁବେ ସେଇଟା।
ମ୍ୟାଡ଼ାମ, ଆପଣ ବି କୋଉ କୋଉ ଫିଲ୍ମରେ ସବୁ କଣ୍ଠଦାନ କରିଛନ୍ତି କି କୌଣସି ମ୍ୟୁଜିକ୍ ଭିଡ଼ିଓ କ'ଣ ସବୁ କରିଛନ୍ତି?
ମୁଁ ଆଜ୍ଞା ମାନେ ମୋର ସତ କହିବାକୁ ଗଲେ ମୁଁ ପୁନାରେ ରହୁଛୁ ଆମେ, ମୋ ହଜବେଣ୍ଡଙ୍କର ଜବ୍ ପୁନେରେ। ତ ଓଡ଼ିଶା ସହିତ କିଛି ମୋର ମାନେ ଲିଙ୍କ ନଥାଏ କହିଲେ ଚଳେ। 2010ରୁ ମୁଁ 2010ରେ ଯେତେବେଳେ ମନ୍ମଥ ମିଶ୍ରଙ୍କ ପାଖରେ, ମନ୍ମଥ ସାର୍ଙ୍କ ପାଖରେ ଗୀତ ଶିଖୁଥିଲି, କ୍ରିଷ୍ଣା ମ୍ୟାଡ଼ାମଙ୍କ ପାଖରେ 2009-10ରେ। ଆଉ ସେବେଠୁ ପୁଣି ମୋର ଟିକେ ଫ୍ୟାମିଲି ମାନେ ପ୍ରୋଟେକ୍ଟ ପାଇଁ ମୁଁ ମୋ ହଜବେଣ୍ଡକୁ ଟାଇମ୍ ଦେବି। ସେ ତାଙ୍କର ଟ୍ରାନ୍ସଫର୍ ହେଇଗଲା ପୁନେ, ତାପରେ ମୁଁ ପୁନେରେ ରହିଲୁ ଯାଇକିନା। ସେଥିଲାଗି କୌଣସି ଓଡ଼ିଶାରେ ଗୀତରେ ଇଏ ସବୁ ଟଚ୍ ଛାଡ଼ିଗଲା। ଏବେ ମୁଁ ସେଇଠୁ ଷ୍ଟାର୍ଟ କରିଛି ଯେ ମୁଁ କିଛି ହିନ୍ଦୀ ଗୀତ କରିଛି, ମାନେ ଆଲବମ୍ ସଙ୍ଗ୍ କିଛି ଇଏ କରିଛି। ତାପରେ ସେଠି ସବୁ ରିଆଲିଟି ଶୋ ଯାହା ସବୁ ରହେ, ସେଇଥିରେ ସବୁ ମୁଁ କରେ। ଆଉ ସ୍କୁଲରେ ବି, ଯେଉଁ ସ୍କୁଲରେ ଅଛି, ମୁଁ ଟିଚର୍ ଅଛି, ସେଇ ସ୍କୁଲରେ ମୁଁ ଗୋଟେ ଅଲରାଉଣ୍ଡର ଟିଚର୍। ସେଠି ବି ମୁଁ ପିଲାମାନଙ୍କୁ ସବୁ ସଙ୍ଗୀତ ଶିଖାଏ। ଆଉ ମୋର ଗୋଟେ ସଂସ୍ଥା ବି ଅଛି, ଯେଉଁଥିରେ କି ମୁଁ ବିନା ପଇସାରେ ବହୁତ ସାରା 200 250 ପିଲାଙ୍କୁ ମୁଁ ଗୀତ ନାଚ ଶିଖାଏ। ଆଉ ଯାହା ସବୁ ମୋର ସୋସାଇଟିରେ ସବୁ ଫଙ୍କସନ୍ ପ୍ରୋଗ୍ରାମ୍ ସବୁ ହୁଏ, ମୁଁ ପିଲାମାନଙ୍କୁ ନେଇକି କରାଏ। ଆଉ ତାପରେ ଏବେ କିଛି ଦିନ ହେଲା ମୁଁ ହିନ୍ଦୀ ଗୀତ କିଛି ମାନେ ଇଏ କରିଛି।
ତ ଗୋଟେ ଗୀତ ଗାଇବେ, ସେଇ ହିନ୍ଦୀ ଗୀତ, କାରଣ ଆପଣଙ୍କ ଯେଉଁ ସେଠିକାର ଯେଉଁ ଦର୍ଶକ ରହିଛନ୍ତି, ଦର୍ଶକ କିମ୍ବା ସେଠିକାର ଆପଣ ଯେଉଁ ତାଙ୍କୁ ଡେଡିକେଟ୍।
हाँ, ମୁଁ अभी मैं थोड़ा हिंदी में बोलना चाहूँगी, क्योंकि आज मैं इधर हूँ, डेफिनेटली मेरे हस्बैंड है, मतलब मेरे हस्बैंड के सपोर्ट से। वो मेरे हस्बैंड नहीं है, वो मेरे क्या, भगवान भी नहीं, भगवान से भगवान क्या, भगवान तो सही टाइम पर नहीं आते हैं, ऐसा रहता है। लेकिन वो हाँ, तो वो मेरे सबसे मतलब बड़े भगवान है, ठीक है।
इंडिया चलेगा।
और मेरे हस्बैंड मेरे दोस्त हैं। ऐसा जो ऐसे बोलते ना कि सारे बात किसी को शेयर करते, फ्रेंड को शेयर करते, लेकिन सच में मैं बोल रही हूँ, मेरे हस्बैंड ऐसा है, मेरे हस्बैंड नहीं, वो मेरे दोस्त है। और मेरे उधर से बहुत सारे लोग हैं जो कि मुझे इतना सपोर्ट करे। मेरे पूरा सोसाइटी, वैष्णवी सिटी सोसाइटी है, वहाँ पे सारे बच्चे और सारे दोस्त मेरे और सब के सपोर्ट से मैं यहाँ पे हूँ। और बेसिकली मैं किसी किसी का नाम ले रही हूँ। मेरे दादा सुनील गुप्ता और मेरे एक दोस्त है पागल, और मेरे एक संदीप भाई बोल के है, और मेरे मुंबई पे एक सर है सिबलकर सर, और मेरे एक म्यूजिक डायरेक्टर सर है आनंदम शर्मा, जो कि अनूप जलोट सर को, सर जी के जो गाना मतलब देते उनको।
मतलब उन्हीं लोगों के लिए, उन्हीं खास लोगों के लिए एक गाना हो जाए।
हाँ। हाँ, और भी एक भूषण सर है, बहुत सारे मतलब ऐसे सर है, मतलब मेरे दोस्त है मुंबई पे, पुणे में, तो उन लोग के लिए मैं आज यहीं पे हूँ। वो लोग के बहुत मुझे सपोर्ट किया है, बहुत मतलब ये किया है।
एक हो जाए, उन्हीं लोगों के लिए एक डेडिकेट कीजिए एक सॉन्ग।
ऐसा। मेरे एक सहेली है वर्षा बोल के, जयश्री, राज, ये सब है, और जिनका नाम नहीं ले पा रही हूँ अभी, मुझे माफ़ कर दीजिए। सबके लिए ये गाना मैं डेडिकेट करती हूँ। ये मेरे खुद के गाना है, जिसके म्यूजिक डायरेक्टर है आनंदम शर्मा। मुंबई में पान बनारस वाला, मुंबई में पान बनारस वाला, वो लड़का भी है बनारस वाला, वो लड़का भी है बनारस वाला। हुआ दिल मत वाला, दिल का ताला उसने खोला, हुआ दिल मत वाला, दिल का ताला उसने खोला। मुंबई में पान बनारस वाला, मुंबई में पान बनारस वाला, वो लड़का भी है बनारस वाला।
वो ତ କିତନା ସିଏ କେତେ ଖୁସି ହେବେ ସେଟା ତ ଆମେ ଜାଣିନୁ, କିନ୍ତୁ ଏଠି ଆମ ସନ୍ତୋଷ ବାବୁ ଆମର ପୁରା ଏଠି ପୁରା ପାଦଠୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ସବୁ ହେଲେ।
ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ପ୍ରଗତିର ଗୀତଟା, ଛୋଟବେଳୁ ଆଜି ପର୍ଯ୍ୟନ୍ତ ବହୁତ ଭଲ ଲାଗେ। ଆଉ ବହୁତ ବଡ଼ ଖୁସି ଲାଗୁଛି ଯେହେତୁ ଆମେ ଗୋଟେ ଫିଲ୍ମରେ ଚାନ୍ସ ପାଇଛୁ, ମାନେ ସେଇଟା ବହୁତ ବଡ଼ ଖୁସି ଆମ ପାଇଁ।
ଗୋଟେ କଥା ମୁଁ ଭୁଲିଗଲି, ସବୁ ମୋତେ ଓଡ଼ିଶା ଆଣିବାର ମାନେ ସବୁ ଶ୍ରେୟ ମୁଁ ସନ୍ତୋଷକୁ ଦଉଛି, କାହିଁକିନା ସେ ମୋତେ ହିଁ ମୋର ଏଇ ଯେଉଁ ଗୀତ ଯେଉଁ ଆସିଛି କୁହୁକରାଣୀ, ତ ସେ ଡାଇରେକ୍ଟରଙ୍କ ସହିତ ସନ୍ତୋଷୀ ମୋତେ ଚିହ୍ନା କରେଇ ଦେଇଛି।
କେବେ ନୁହଁ।
ଆଉ ସିଙ୍ଗର ମୋର ଇଏ ହିମାଂଶୁ ସାଗର ସାର୍, ତାଙ୍କ ସହିତ ମୁଁ ଗୋଟେ ଗୀତ ଗାଇଛି, କୁହୁକରାଣୀ।
ସିଙ୍ଗର କିଏ ଥିଲେ?
ତ
ଆଚ୍ଛା ସନ୍ତୋଷ, ଏମିତି କେବେ ହେଇଛି ମାନେ ଡାକି ଦେଇଥିବେ କିନ୍ତୁ ତାପରେ ଆପଣଙ୍କୁ ଫିଲ୍ମରେ ସୁଯୋଗ ମିଳିନଥିବ, ସେଇଠୁ ଆପଣ କାନ୍ଦି କାନ୍ଦିକି ଘରକୁ ଫେରିଥିବେ ଆଉ ଭଗବାନଙ୍କୁ କହିଥିବେ କି ଭଗବାନ ଇଏ କ'ଣ ଚାଲୁଛି?
ବହୁତ ସାରା ଏମିତି ହେଇଛି, ଆଜି ପର୍ଯ୍ୟନ୍ତ ବି ହେଉଛି। ଆଉ ସତ କହିବାକୁ ଗଲେ ମୋତେ ଇଏ ସିନେମା ଦୁନିଆରେ ଯିଏ ଭଲ କ୍ୟାରେକ୍ଟର ପାଇଁ ଯିଏ ଚାନ୍ସ ଦେଇଛନ୍ତି, ତାଙ୍କ ନାଁଟା ତ ମୁଁ ସିଓର ନେବି, ସିଏ ହେଉଛନ୍ତି ଅମରେଶ ଭାଇ। ସିଏ ମୋତେ ପ୍ରଥମ ଗୋଟେ ୟାର ଗଦର ମୁଭିରେ ଚାନ୍ସ ଦେଇଥିଲେ। ସେ ମୁଭିଟା ସୁଟିଂ ସରିଛି କିନ୍ତୁ ରିଲିଜ୍ ହେଇନି। ତାପରେ ଆଉ ଗୋଟେ ମୁଭିରେ ମୋତେ ନାରୀ ନୁହେଁ ତ ଅର୍ଦ୍ଧନାରୀରେ ଚାନ୍ସ ଦେଇଥିଲେ। ଆଉ ସିନେମା ଜଗତରେ ମୋ ପାଇଁ ଭଗବାନ ହେଉଛନ୍ତି ଅମରେଶ ଭାଇ। ଆଜି ପର୍ଯ୍ୟନ୍ତ ବି ତାଙ୍କ ହାତ ମୋ ମଥା ଉପରେ ଅଛି।
ଅମରେଶ ଭାଇ କେମିତି କ'ଣ ଆପଣ ସୁଯୋଗ ଦେଇଦେଲେ?
ଚିହ୍ନା କେମିତି?
ଅମରେଶ ଭାଇ ଏମିତି ଥରେ ଗୋଟେ ସୁଟିଂରେ ଦେଖା ହେଇଥିଲେ। ଆଉ ମୁଁ ଆକ୍ଚୁଆଲି ମୋତେ ଯିଏ ଡାକିଥିଲେ, ମୁଁ ଗୋଟେ ବହୁତ ଟିକେ ମନ ଦୁଃଖ କରିଥିଲି। ସେ ମୋତେ ଡାକିଥିଲେ, କିନ୍ତୁ ଆପଣଙ୍କୁ ତ ଜଷ୍ଟ ଆଗରୁ କହିଲି, ଗୋଟେ ଜୁନିୟର ଆର୍ଟିଷ୍ଟ ମୋତେ ଡାକିଥିଲେ ସୁଟିଂରେ। ଅମରେଶ ଭାଇ ସେଠି ଏମିତି ଗୋଟେ ଯାଇଥିଲେ ସୁଟିଂରେ, ଆଉ ମୁଁ ସେଠି ବସି ବସି କାନ୍ଦୁଥାଏ। ଅମରେଶ ଭାଇ ପଚାରିଲେ, କ'ଣ ହେଇଛି, କାନ୍ଦୁଛ କ'ଣ ପାଇଁ? ତାଙ୍କୁ ଯାହା ବି ମୋର ସବୁ ଘଟିଛି ତାଙ୍କୁ ସବୁ କହିଲି। ଆଉ ସେ ସବୁଠୁ ମୋତେ, ବ୍ୟସ୍ତ ହନା, ତୁ ତ ଭଲ ଆକ୍ଟିଂ କରୁଛୁ, ଇଏ କରୁଛୁ, ତୋତେ ଗୋଟେ ଚାନ୍ସ ଦେବି। ୟାର ଗଦାର ଗୋଟେ ମୁଭି ଆମର ଥିଲା ଶୁଭ ମୁହୂର୍ତ୍ତ, ଅମରେଶ ଭାଇ ମୋତେ ଡାକି ସେଠି ଚାନ୍ସ ଦେଇଥିଲେ। ସେ ମୁଭିଟା ସୁଟିଂ ସରିଛି କିନ୍ତୁ ରିଲିଜ୍ ହେଇନି। ତାପରେ ମୋତେ ନାରୀ ନୁହେଁ ତ ଅର୍ଦ୍ଧନାରୀରେ ଚାନ୍ସ ଦେଲେ। ତାପରେ ମୋ ସବୁ ଚିହ୍ନା ହେଇକି ମୁଁ ନିଜେ ନିଜେ ସବୁ ମାଡ଼ିଗଲି ଆଗକୁ।
ସଲାମ ଭୁବନେଶ୍ୱର।
ସଲାମ ଭୁବନେଶ୍ୱର ବି କାମ କରିଛି ଆଜ୍ଞା।
ଆପଣ ଆଗକୁ କ'ଣ ଇଚ୍ଛା ଅଛି ଅନୁଭବ ବାବୁସାନ ଏମାନଙ୍କ ସହିତ?
ଆଗକୁ ତ ମୋର ବହୁତ ଇଚ୍ଛା ଅଛି ବଡ଼ ବଡ଼ ସୁପରଷ୍ଟାର ମାନଙ୍କ ସହିତ କାମ କରିବା ପାଇଁ, ହେଲେ ମୋତେ ସେତିକି ସୁଯୋଗ ମିଳୁନି। ଆକ୍ଚୁଆଲି ମୋର ବି ଇଚ୍ଛା ଅଛି, ଯେହେତୁ ମୁଁ ଯାତ୍ରାକୁ ବହୁତ ଭଲ ପାଏ, ଯାତ୍ରା କଳାକାରମାନଙ୍କୁ ଭଲ ପାଏ, କିନ୍ତୁ ମାଲିକମାନେ କିଛିଟା ଅଛନ୍ତି ଡାକି ଦେଉଛନ୍ତି, ପଇସା ଦେଉନାହାନ୍ତି। ମୁଁ ବି ତିନିଟା ପାର୍ଟି ଚେଞ୍ଜ କରିଛି। କେଉଁଠି ଯାଉଛି ତ କିଏ କହୁଛନ୍ତି ମୁଁ ଟିକେ ସର୍ଟ ହାଇଟ୍ ଅଛି, କିଏ କହୁଛନ୍ତି ହଁ ଏ ପିଲାଟା ଭଲ ଆକ୍ଟିଂ କରୁଛି, ସୁଯୋଗ ଦେଉଛନ୍ତି, ପଇସା ଦେଉନାହାନ୍ତି। କେଉଁଠି ଯାଉ ତ ସର୍ଟ ହାଇଟ୍ ପାଇଁ ମୋତେ ନିଜକୁ ବି ଖରାପ ଲାଗୁଛି, ମୁଁ ପଳେଇ ଆସୁଛି। ଆଉ ଯିଏ ବି ଡାକୁଛି, ପଇସା ଯେଉଁଟା ରେଟ୍ ଛିଣ୍ଡେଇବା କଥା ସେଇଟା ଛିଣ୍ଡଉଛନ୍ତି, ତାପରେ ପୁଣି ଦେଲା ବେଳକୁ ବହୁତ କମ୍ ଦେଉଛନ୍ତି। ସେଥିପାଇଁ ଯାତ୍ରାରେ ଆକ୍ଚୁଆଲି ମନ ଟିକେ ମୋର ଊଣା ଅଛି। ତଥାପି ଇଚ୍ଛା ଅଛି ଭଲ ଯାତ୍ରାରେ ପ୍ଲାଟଫର୍ମ ମିଳିଲେ ନିହାତି ଯିବି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।